ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟି ଯାଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳେ ଶିବ ମନ୍ଦିରରେ କରିଥିଲେ ପୂଜାର୍ଚ୍ଚନା। ଯଶୀପୁର ଯାଇ ଶିମିଳିପାଳ ବୁଲିବା କାର୍ଯ୍ୟକ୍ରମ। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 9 ବେଳକୁ ନେଇପାରେ ବାତ୍ୟାର ରୂପ। ବିଦେଶୀ ପାଣିପାଗ ମଡେଲ କହୁଛି ବାଂଲାଦେଶ କିମ୍ବା ମିଆଁମାରରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି କହିଲା ଲଘୁଚାପ ସୃଷ୍ଟି ପରେ ହିଁ ସ୍ପଷ୍ଟ ହେବ ଗତିପଥ। ଏପଟେ ଆଜିଠୁ କମିବ କାଳବୈଶାଖୀ ପ୍ରଭାବ, ବଢ଼ିବ ତାତି। ମଣିପୁର ଅଶାନ୍ତ, ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରକେ ଗୁଳି ନିର୍ଦ୍ଦେଶ। 8 ଜିଲ୍ଲାରେ ସେନା ମୁତୟନ, 9000 ଲୋକ ସ୍ଥାନାନ୍ତର। ଗୃହମନ୍ତ୍ରୀଙ୍କ ସିରିଜ୍ ବୈଠକ, ଅଧିକ ଫୋର୍ସ ପଠାଇବାକୁ ସଂକେତ। ଗୋଆରେ ଏସସିଓ ସମିଟ୍ର ଆଜି ଦ୍ୱିତୀୟ ଦିନ। ଗତକାଲି ଚୀନ ଏବଂ ରଷିଆର ବିଦେଶ ମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଜୟଶଙ୍କର। ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ସହିତ ସାକ୍ଷାତ ନେଇ ସସ୍ପେନ୍ସ। ଆଜି ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ରାତି 8ଟା 44 ମିନିଟ୍ରୁ ଆରମ୍ଭ। ରାତି 1 ପର୍ଯ୍ୟନ୍ତ ଆକାଶରେ ଛାଇ ଆଲୁଅର ଖେଳ। ଭାରତରେ ଦୃଶ୍ୟମାନ ହେବ। ଉପଛାୟା ଗ୍ରହଣ ଯୋଗୁଁ ଆଖି ଦୃଶିଆ କମିବ ନାହିଁ ଚନ୍ଦ୍ର ତେଜ, ଖାଲି ଆଖିରେ ଦେଖିବା ମୁସ୍କିଲ।